ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୋ ସାଙ୍ଗମାନେ ବହୁତ ଭଲରେ ଥିବେ। ମୁଁ ତ ଗୋଟେ ପ୍ରକାର ଭଲରେ ଅଛି। ତ ମୁଁ ବହୁତ ଦିନ ହେଲା ବ୍ଲଗ୍ କିଛି ଦେଇନି, କାହିଁକିନା ମୁଁ ଟିକିଏ ଆଡ଼େ ବ୍ୟସ୍ତତା ଭିତରେ ରହିଗଲି। ତେଣୁ ସେଥିପାଇଁ ଆପଣମାନଙ୍କୁ କିଛି ବି ବ୍ଲଗ୍ ମୁଁ ଦେଇପାରିନି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯେଉଁ କେଉଁଠି ନା କେଉଁଠି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଇଟା ହେଉଛି ମର୍ଣ୍ଣିଂର ମୋର, କାଲି ହେଇଥିଲା ସଣ୍ଡେ, ସଣ୍ଡେର ମର୍ଣ୍ଣିଂର ବ୍ଲଗ୍ଟା। ଏଇଟା ହେଉଛି ମୁଁ ବାରିପଟେ ବସିଥିଲି। ମୁଁ ତ ଅଲରେଡ଼ି ମୋର ପୂଜାପୂଜି ସରିଲାଣି। ତ ଏଠି ସେ ଯିଏ ହେଉଛନ୍ତି ମାଉସୀ ଆମର ଓନର, ସିଏ ତାଙ୍କର ଫୁଲ ତୋଳିକି ନେଉଛନ୍ତି। ସିଏ ତାଙ୍କର ଲଗେଇ ଦେଇଥିଲେ ପଛପଟେ ସବୁ ଫୁଲ ଗଛ ସବୁ ଲଗେଇଛନ୍ତି, ମନ୍ଦାର, ଟଗର ସବୁ ଲଗେଇଛନ୍ତି। ଆଉ ମୁଁ କିଛି କିଛି ଅଳ୍ପ ଆଣେ, ସିଏ କିଛି ନିଅନ୍ତି। ତ ସିଏ ଫୁଲ ତୋଳୁଛନ୍ତି, ଏଇଠି କଥା ହେଉଥିଲୁ। ତ ଗଛ ଆଣିକିରି ମୁଁ ପୋତିଛି। ମୋତେ ପଚାରୁଥିଲେ, ଝିଅ, ଏ ଗଛ କେଉଁଠୁ ଆଣିକିରି ପୋତିଛ? ଏମିତି ସବୁ କଥା ହେଉଥିଲୁ। ତ ଏଇଠି ଟିକେ ବ୍ଲଗ୍ଟା ସୁଟ୍ କରିଦେଲି। ତ କଣ୍ଟିନ୍ୟୁ କରନ୍ତୁ, ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି ଆଉ ଆପଣମାନଙ୍କ ସାଙ୍ଗରେ କ'ଣ ସବୁ ସେୟାର କରୁଛି। ତାପରେ ତ ମୁଁ ମାଉସୀଙ୍କ ସହିତ କଥା ହେଇ ପଳାଇ ଆସିଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ହେଲା ଚକୁଳି କଲି ଆଉ ଚା ଟିକେ କଲି। ତ ଚକୁଳି ବୋଲି ମୋର ଟିକେ ପତଳା ହେଇଗଲା ଚକୁଳିଟା, ମାନେ ପାଣିଟା ଟିକେ ମୁଁ ଅଧିକା ହେଇଗଲା, ତେଣୁ ଜାଣି ହେଲାନି। ତେଣୁ ସେଥିପାଇଁ ଟିକେ ଏମିତି ହେଲା, କିନ୍ତୁ ଭଲସେ ଉଠିଲା। ଆଉ ତ ଦେଖନ୍ତୁ, ଚାହା ବି ମୋର ମାନେ ଉତୁରିକିରି ପଶିଯାଇଛି। ଦେଖନ୍ତୁ, ଏଇଠି ମୋର ଚାଲିଛି। ତ ଏଇଠି ଚକୁଳି ଚା ଜିନୁ, ମୁଁ, ଆଦି ଆଉ ସବୁ ଖାଇଦେବୁ। ଜିନୁ ଆଦି ତାର ବ୍ରସ୍ କରୁଛି ଆଉ ଏଇଠି ଖାଇବୁ। ତାପରେ ହେଉଛି ଆଉ କିଛି ବି ବ୍ଲଗ୍ ମୁଁ କରିନଥିଲି, କାହିଁକିନା ମୁଁ ଟିକେ ବାହାରକୁ ପଳେଇଲି, ଆସିଲି। ଖରା ତ ଜାଣୁଥିବେ କେତେ ଖରା ହେଉଥିଲା। ତ ଆଉ କିଛି ବ୍ଲଗ୍ ମୁଁ ସୁଟ୍ କରିନି। ଏକାଥରକେ ଇଭିନିଂରେ ମୁଁ ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ଏବେ ଆଉ କିଛି ସକାଳେ ଯାହା ଭିଡ଼ିଓ ସୁଟ୍ କରିଥିଲି, ଆଉ କିଛି କରିନି, ଏବେ କରିବି। ତ ଦେଖନ୍ତୁ, ଏବେ ହେଇଗଲାଣି ଆସି କେତେଟା, 6:30, 7ଟା ପାଖାପାଖି ହେଲାଣି। ତ ଆଜି ଡିନରରେ ହେବ ଚିକେନ୍ ବିରିୟାନୀ। ତ ଏଇଟା ତ ରାତିରେ ମାନେ ଖାଇବା କଥା ନୁହଁ, କିନ୍ତୁ ମନ ହେଲା ଟିକେ ଚିକେନ୍ ବିରିୟାନୀ କରିବା ପାଇଁ। ମୁଁ କହିଲି ସେଥିପାଇଁ ଟିକେ ଘରେ ତ ଥିଲା ସବୁ ଚାଉଳ ସବୁ ଥିଲା, ବାସୁମତୀ ରାଇସ୍ ସବୁ ଥିଲା, ତେଣୁ ଖାଲି ଚିକେନଟା ଆଣିକିରି ମୁଁ ଟିକେ ବନେଇବା। ତ ପିଲାମାନଙ୍କ ଦେବେ, ଜିନୁର ବି ବହୁତ ଭଲ, ସମସ୍ତେ ଖାଇବା ଖୁସି। ତେଣୁ ଆଜି ଚିକେନ୍ ବିରିୟାନୀ କରିବି। ଆଉ ରେସିପିଟା ତ ଆପଣମାନଙ୍କୁ ବହୁତ ଥର ଦେଇଛି, ଆଉ ଦେଖିବା ଆପଣମାନେ କେମିତି କ'ଣ କରୁଛି। ଟିକେ ଅଳ୍ପ ଅଳ୍ପ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ମୁଁ ଚାଉଳଟା ମୋର ଭିଜେଇ ଦେଇଛି। ଚାଉଳଟା ଦେଖନ୍ତୁ, ଅଧଘଣ୍ଟା ଖଣ୍ଡେ ଭିଜେଇବି, ତାପରେ ହିଁ ଇଏ ଚାଉଳଟା ଭାତ ହେବ। ତ ଦେଖନ୍ତୁ, ଜିନୁ ତାର ସବୁ ଚିକେନଟା ସବୁ ଧୁଆଧୁଇ କରୁଛି, ଏବେ ବସିଯିବ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରଖୁଛି, ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଯେଉଁ ବିରିୟାନୀଟା କରିବେ ବୋଲିକିରି ଛୁଆମାନେ ସମସ୍ତେ କହିଲେ, ଜିନୁ କହିଲା ଆଉ ବିରିୟାନୀଟା ମାମା କରିବା, ବହୁତ ଦିନ ହେଲେ ବି ଯେଉଁ ମାନେ ଖାଇ ବିରିୟାନୀଟା ଘରେ ହେଇନି, ଆଉ ବିରିୟାନୀଟା ଆମେ ସମସ୍ତେ କରିବା। ଇଏ ବିରିୟାନୀଟା ସମସ୍ତେ କହିଲେ ସମସ୍ତେ କରିବା, ସମସ୍ତେ ଖାଇବା। ତ ସେଥିପାଇଁ ଏଇଟା ମାନେ ରାତିରେ ତ ଯାହାହେଲେ ଏତେ ହେଲ୍ଦି ଜିନିଷ ଖାଇବା କଥା ନୁହେଁ। ଯାହା ରୁଟି ପଟେ ଦୁଇପଟ କି ସନ୍ତୁଳା ହେଉ, ଭଜା ହେଉ, ଏମିତି ହେଇଗଲେ ବି ଆମର ଚଳିଯାଏ। କିନ୍ତୁ ସେଦିନ କାଲି ରାତିରେ ହିଁ କହିଲେ ବିରିୟାନୀଟା କରିବା, ସେଥିପାଇଁ ମୁଁ ସବୁ ବିରିୟାନୀ ପାଇଁ ପ୍ରିପାରେସନ୍ କରୁଛି। ଆଉ ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଦହି ଆଉ ତ ଚିକେନ୍ ମସଲା, ବିରିୟାନୀ ମସଲା ସବୁ କିଛି ହିଁ ଦେଇକିରି ମୁଁ ତାକୁ ବଟା ମସଲା କିଛି ଦେଇକିରି ମ୍ୟାରିନେଟ୍ କରିକିରି ଅଧଘଣ୍ଟା ପାଇଁ ତାକୁ ଘୋଡ଼େଇ ରଖିଦେବି। ତ ମୋ ଚିକେନ୍ ବିରିୟାନୀଟା ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗୁଛି, କ'ଣ କରୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭଲ ଲାଗିଲେ ତ କରିବେ, ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏମିତି କରିକିରି ଥରେ ଖାଆନ୍ତୁ। ତ ଦେଖନ୍ତୁ, ସୋରିଷ ତେଲ ଟିକେ ଦେଲି। ଏମିତି କରିକିରି ତାକୁ ମୁଁ ଘୋଡ଼େଇ ଅଧଘଣ୍ଟା ଗୋଳେଇକି ମିକ୍ସ କରିକିରି ମାନେ ଘୋଡ଼େଇ ରଖିଦେବି। ତ ବିରିୟାନୀ ଚାଉଳଟା ତ ଦେଖିଲେ ଭିଜେଇ ଦେଇଥିଲି ଅଧଘଣ୍ଟା ହେବ ବାସୁମତୀ ରାଇସ୍ଟା। ଆଉ ତ ଏଇଠି ବସେଇଦେବି। ତ ଏଇ ବେଶୀ ଟାଇମ୍ ଲାଗିନି, କାହିଁକିନା ଆମ 8:30, 9ଟା ଭିତରେ ହିଁ, 9ଟା, ହଁ, 9ଟା ଭିତରେ ହିଁ ମୋର ସରିଯାଇଥିଲା। ଆଉ ତ ଦେଖନ୍ତୁ, ମୋର
ମାନେ 800 ଚାଉଳକୁ ଆଉ 900 ପାଖାପାଖି ହେବ ଚିକେନ୍। ତ ଏମିତି ହିଁ ମୁଁ ବହୁତ ଦିନ ହେଲା ବି ଭୁଲି ବି ଯାଇଥିଲି, କାହିଁକିନା ମୁଁ କେବେ ବି କରିନି। ଆସି ହେଇଗଲାଣି, ଆସି ବର୍ଷେ ପାଖାପାଖି ହେଲାଣି। କରିଥିଲି କ୍ୱାର୍ଟରରେ ଥିଲାବେଳେ, ସେସବୁ କରିଥିଲି, ଆଉ ବି କରିନି। ବର୍ଷେ ଅଧିକା ହେବ ବରଂ, କମ୍ ହେବନି। ଆଉ ଟିକେ ବି ମନେ ପକାଇ ଟିକେ ଟିକେ କରୁଥିଲି, କେଉଁଠି କେଉଁଠି କ'ଣ ଭୁଲି ଯାଉଛି, କ'ଣ କରୁଛି। ତ ଦେଖନ୍ତୁ, ସବୁ ମାନେ ପାଣିଟା ମୁଁ ଯେଉଁ ବସେଇଥିଲି ଚାଉଳଟା ଦେବା ପାଇଁ, ସେଥିରେ ସବୁ ଗୋଟା ମସଲା ପକାଇ ଦେଇଥିଲି ଆଉ ଧନିଆ ପତ୍ରଟା ଟିକେ ଦେଇ ଦେଇଥିଲି। ମୋର ଦେଖନ୍ତୁ, ଆଉ କିଛି ରାଇସ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନି। ଏଇଟା ଚିକେନଟା ଦେଇକିରି ମୁଁ ଏଥିରେ ପିଆଜ ଫିଆଜ ଭାଜିକିରି ଏଠି ଡାଇରେକ୍ଟ ବସେଇ ନେଇଛି, କାହିଁକିନା ବହୁତ ଟାଇମ୍ ଲାଗିବ। ତେଣୁ ଭିଡ଼ିଓଟା ବି ବହୁତ ଲଙ୍ଗ ହେଇଛି। ଆପଣମାନଙ୍କୁ ତ ରେସିପିଟା ଦେଇଥିଲି, ଆପଣମାନଙ୍କୁ କହୁଥିଲି। ତ ଦେଖନ୍ତୁ, ଆଉ କିନ୍ତୁ ବିରିୟାନୀଟା ବହୁତ ଭଲ ହେଇଥିଲା। ମାନେ ବହୁତ ଦିନ ହେଲେ ହିଁ ଘରେ ହେଇନି ନା, ଆଉ କିଣିକିରି ଆଣିକିରି ଖାଇଲେ ତାର ଗୋଟେ ମାନେ ଘରେ ବନେଇବା ଗୋଟେ ଅଲଗା ପ୍ରକାର ମଜା, କିଣିକିରି ଖାଇବା ଗୋଟେ ଅଲଗା ପ୍ରକାର, ଆଉ ମନ ଶାନ୍ତି ପୁରା। ତ ଦେଖନ୍ତୁ, ଚିକେନର ମୁଁ ଯେଉଁ ଗ୍ରେଭିଟା ରଖିଛି, ଗ୍ରେଭିଟା ମୁଁ ତା ଉପରେ ହିଁ ଦେବି। ଆଉ ଏବେ ମୁଁ ଧନିଆ ପତ୍ର ଦେଇଦେବି, ବିରିୟାନୀ ମସଲା ଦେଇଦେବି ଆଉ ପିଆଜଟା ଦେଇଦେବି। ପିଆଜଟା ମୁଁ ଉପରେ ଦେବି। ଆଉ ତ ଦେଖନ୍ତୁ, ମୋର ତ ମୁଁ ଅଳ୍ପ କିଛି କରିଥିଲି, କାହିଁକିନା ରାତିଟା ନା, ତେଣୁ ମୁଁ ତାପରେ ସୋମବାର ହେଇଯିବ, ଆଉ ସେମିତି ବି କିଛି ନା, ସୋମବାର ତ ନନଭେଜ୍ ଟୋଟାଲ୍ ବନ୍ଦ। ତ ଦେଖନ୍ତୁ, ମୋର ହେଇଗଲା। ଏବେ ଦମ୍ ଦେବାକୁ ଛାଡ଼ିଦେବି, ମାନେ ଗ୍ୟାସ୍ ଉପରେ ଚଢ଼େଇଦେବି ତାୱା, ତାୱା ଉପରେ ହାଣ୍ଡି ଚଢ଼େଇବି। ତାପରେ ବିରିୟାନୀ ମସଲା ଦେଲି, ତାପରେ ରାଇସ୍ଟା ଦେବି ଆଉ ମିକ୍ସ କରି ରଖିଦେବି। ଆଉ ଦେଖନ୍ତୁ, ମୋତେ ଯେମିତି ବି ମୁଁ ବି ଭୁଲିଯିବା ଭିତରେ ଯେତିକି ମୁଁ ମନେ ପକାଇକିରି କରିଛି। ଆପଣମାନଙ୍କୁ ଯଦି ଭଲ ଲାଗେ, କେଉଁଠି ନା କେଉଁଠି ଲାଇକ୍ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ନେଇକିରି ହିଁ ଯିବେ। ତ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା। ଏବେ ତାକୁ ମୁଁ ତାୱା ଦେହରେ ଯେଉଁ ଗ୍ରେଭିଟା ଦେବି, ଆଉ ଗ୍ରେଭିଟା ଦେଇକିରି, ଫ୍ରୁଟ୍ କଲର୍ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଗ୍ରେଭିଟା ଦେଲି। ଫ୍ରୁଟ୍ କଲର୍ ସରିଯାଇଥିଲା। ତ ଗ୍ରେଭିଟା ଦେଇକିରି ମୁଁ ଦମ୍ ଦେଇଦେବି। ଦେଖନ୍ତୁ, ମୋର ଦମ୍ ହେଇଯାଇଛି। ଏବେ ଖାଇବା ପାଇଁ ପ୍ରସ୍ତୁତ। ବିରିୟାନୀଟା କେମିତି ହେଇଛି? ପୁରା ଖିଲା ଖିଲା ହେଇଛି। ଆପଣମାନଙ୍କୁ ଯେଉଁ କେଉଁଠି ଭଲ ଲାଗୁଥିବ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଉ ତା ସାଙ୍ଗରେ ଗ୍ରେଭିଟା ରଖିଛି ଆଉ ରାଇତା। ଆଜି ଡିନରରେ ହେଇଗଲା ଆମର ଚିକେନ୍ ବିରିୟାନୀ ଆଉ ରାଇତା, ଗ୍ରେଭି ତା ଦେହରେ। ତ ଏମିତି ହିଁ, କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ପିଲାମାନେ ତ ପୁରା ମଜା ନେଇ ଖାଇଲେ। ତ ଏମିତି ହିଁ ଜିନୁ କୁହନ୍ତି, "ମାମା, ଆଉ ଥରେ ଏମିତି କରିବା।" ତାର ଏ ଜିନିଷ ହିଁ ବହୁତ ଭଲ, କିନ୍ତୁ ମୋ ପୁଅର ହିଁ ଆଦିର ହିଁ ପସନ୍ଦ ନୁହଁ। ଆଉ ତ ଦେଖନ୍ତୁ, ସିଏ ସେମିତି ହିଁ ଖାଇଲା। ଦେଖନ୍ତୁ, ପୁରା ରେଡ଼ି। ଏବେ ବଢ଼ା ହେଇଗଲା ଛୁଆମାନଙ୍କ ପାଇଁ। ତାପରେ ସମସ୍ତେ ଆମେ ଏଇଠି ଖାଇବୁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରଖୁଛି, ବାଏ ବାଏ ମୋ ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି, କଥା ହେବି। ରଖୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।